8 ବର୍ଷ ପରେ ଏକାଠି ହେଲେ ବାବୁସାନ ଏଲିନା। ରଜ ବଜାରରେ ଆସିଲା ଓଡ଼ିଆ ଫିଲ୍ମ ପାବାର୍। 8 ବର୍ଷ ପରେ ପୁଣି ଥରେ ଏହି ରଜରେ ଦର୍ଶକଙ୍କ ସାମ୍ନାକୁ ଆସିବେ ସିନେମା ଜଗତର ଲୋକପ୍ରିୟ ଯୋଡ଼ି ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି ଓ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଦୁହେଁ ଏକାଠି ନଜର ଆସିବେ ଆଗାମୀ ଫିଲ୍ମ ପାବାରରେ। ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନୂଆ ଫିଲ୍ମ ପାବାରର ପ୍ରିମିୟର ଶୋ ଭିଡ଼ରୁ ଅନ୍ତତଃ ଏ ଆତ୍ମବିଶ୍ୱାସ ମିଳିଛି।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ କାଢ଼ି ଏଠିକି ଆସିଥିବା ପାଇଁ। ଆଜି ଓଡ଼ିଶା ପାଇଁ ବି ଗୋଟେ ବହୁତ ସ୍ପେଶାଲ ଦିନ, ଆଜି ଆମ ପାଇଁ ବି ଗୋଟେ ବହୁତ ସ୍ପେଶାଲ ଦିନ। ମୁଁ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଆଉ ମୋ ଫ୍ୟାନ୍ସମାନଙ୍କୁ, ଏତେ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି। ଆଜି ବୁଧବାର ହେଇକି ବି ହାଉସଫୁଲ୍ ଯାଉଛି, ବହୁତ ବଢ଼ିଆ ରେସ୍ପନ୍ସ ଅଛି, ବହୁତ ଖୁସି ଲାଗୁଛି। ଏତେ ପରିଶ୍ରମ କରିକି ଫିଲ୍ମଟେ ବନେଇଛୁ, ଲୋକମାନଙ୍କ ଭଲ ପାଇବା ମିଳେ ଯେତେବେଳେ ବହୁତ ଖୁସି ଲାଗେ। ଆଗ ଫିଲ୍ମର ନାଁ ପାୱାର ନଥିଲା, ଆମେ ବହୁତ କନଫ୍ୟୁଜ୍ ଥିଲୁ ନାଁ କ'ଣ ରଖିବୁ। ଆମ ଡାଇଲଗ୍ରେ, ସ୍କ୍ରିପ୍ଟରେ ବହୁତ ଜାଗାରେ ପାୱାର ବୋଲି ଲେଖା ହେଇଥିଲା। ତ ଯେତେବେଳେ ଆମେ ଗଲୁ ଫୁଲବାଣୀ ଗଲୁ, ଯେତେବେଳେ ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ଡିସାଇଡ଼୍ କଲୁ ନେବୁ ବୋଲି, ତ ତାଙ୍କ ପ୍ରନାଉନ୍ସିଏସନ୍ ରହିଲା ପାୱାର ବୋଲି କହିଲେ ସେମାନେ, ସେଇଥିପାଇଁ ଡିସାଇଡ଼୍ କଲୁ ପାୱାର ରଖୁ। ଏଇ ଫିଲ୍ମଟା ହେଉଛି ପାୱାରର ମ୍ୟାନିପୁଲେସନକୁ ନେଇକି ସବଜେକ୍ଟଟା ଲେଖା ହେଇଛି, କେମିତି ପାୱାରକୁ ମ୍ୟାନିପୁଲେଟ୍ କରାଯାଏ ନିଜ ସ୍ୱାର୍ଥ ପାଇଁ, କେମିତି ପାୱାର ମ୍ୟାନିପୁଲେସନ୍ ହୁଏ ପବ୍ଲିକକୁ ୟୁଟିଲାଇଜ୍ କରିବା ପାଇଁ, ପଲିଟିକାଲି କେମିତି ପାୱାରକୁ ମ୍ୟାନିପୁଲେଟ୍ କରାଯାଏ, ତାକୁ ନେଇକି ଫିଲ୍ମଟି। ଆଉ ପାୱାର ମ୍ୟାନିପୁଲେସନକୁ ନେଇକି ଗୋଟେ ହିଡେନ୍ ମେସେଜ୍ ଅଛି ଭୋଟର୍ସମାନଙ୍କ ପାଇଁ, ଓଡ଼ିଶାର ଭୋଟର୍ସମାନଙ୍କ ପାଇଁ ଏ ମେସେଜଟା ଅଛି, ତାଙ୍କର ଆୱେରନେସ୍ ପାଇଁ ଏ ଫିଲ୍ମଟି ବନା ହେଇଛି। ଆଉ ଗୋଟେ କମର୍ସିଆଲ ପ୍ୟାକେଜରେ ଗୋଟେ ଆୱେରନେସ୍ ଅଛି ଏ ଫିଲ୍ମରେ, ଯେଉଁଟା ଦର୍ଶକମାନେ ଦେଖିଲେ ବୁଝିପାରିବେ। ଏଇଟା ଦର୍ଶକମାନଙ୍କ ପାଇଁ ହିଁ ଫିଲ୍ମଟି, ଆଶା କରୁଛି ଭଲ ଲାଗିବ।
ବାବୁ ଓ ଅଭିନେତ୍ରୀ ଏଲିନାଙ୍କ ସମେତ ଅନ୍ୟ ଓଡ଼ିଆ ତାରକାଙ୍କର ଟିକେ ଝଲକ ପାଇବା ପାଇଁ ଆଜି ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରିମିୟର ସହ ଭୁବନେଶ୍ୱରରେ ପାବାରର ସବୁ ଶୋ ହାଉସଫୁଲ୍ ଥିଲା। ରଜ ଅବସରରେ ଓଡ଼ିଆ ବାସ୍ନା ଥିବା ଏହି ଫିଲ୍ମର କାହାଣୀ ଓ ସମସ୍ତ ଗୀତ ଦର୍ଶକଙ୍କୁ ବେଶ୍ ଛୁଇଁଛି।
ମୋ ନାଁ ହେଉଛି ପ୍ରିନ୍ସେସ୍ ବୈଷ୍ଣବୀ ବେହେରା। ମୁଁ କୋରାପୁଟ ଜୟପୁରରେ ରୁହେ। ସତ କହିବି ତ ବହୁତ ପ୍ରାଉଡ଼୍ ଫିଲ୍ ଲାଗୁଛି କି ମୁଁ ପାୱାର ଫିଲ୍ମରେ କାମ କରୁଛି। ତାରେ ମୋ ଭାଇ ବି ଅଛି, ଯିଏ କି ରୋଲ୍ କରିଛି। ମୁଁ ଏଲିନା ମ୍ୟାମ୍ଙ୍କ ଚାଇଲ୍ଡ ରୋଲ୍ କରିଛି। ତ ମୁଁ ମିଲନ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ କରିବି କି ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ବହୁତ ଭଲ ଫିଲ୍ମ ହେଇଛି।
ଏ ମୁଭିରେ ତମ ନାଁ କ'ଣ ହେଇଛି?
ମୋ ନାଁ ହେଇଛି ଗୋଲାପ।
ଗୋଲାପ। ତମେ କାହାକୁ ପଢ଼ଉଛ?
ମୁଁ ବାବୁସାନ ସାର୍କୁ ପଢ଼ଉଛି।
ନାଁ କ'ଣ?
ବେଣ୍ଟ।
ବେଣ୍ଟ ପଢ଼େଇଲା ବେଳେ କିଛି ପାଟି କର, ବେଣ୍ଟ ଭୁଲ ଭାଲ କରନ୍ତି?
ବାବୁସାନ ସାର୍।
ବାବୁସାନ ସାର୍। ଏଲିନାଙ୍କ ସୁଟିଂ ଟାଇମରେ ପାଟି କରନ୍ତି?
ନାଇଁ।
ଆଉ ତାହେଲେ ଏଲିନା କାହିଁ ଖରାପ?
ଏଲିନା ମ୍ୟାମ୍ ବି ଭଲ, ବାବୁସାନ ସାର୍ ବି ଭଲ। ବହୁତ ଭଲ ମୁଭି ହେଇଛି, ପ୍ଲିଜ୍ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ଭଲ ମୁଭି ହେଇଛି, ଯେମିତି ତା ନାଁ ପାୱାର ସେମିତି ଫିଲ୍ମ ହେଇଛି। ଧନ୍ୟବାଦ, ପ୍ଲିଜ୍ ଦେଖନ୍ତୁ।
ଆଜି ଦିନ 12ଟାରେ ସ୍ୱାତି ଅପରାହ୍ନରେ ମହାରାଜା ସିନେମା ହଲ୍ରେ ବାବୁସାନ ଫିଲ୍ମ ପ୍ରଡକ୍ସନ ପାବାରର ପ୍ରିମିୟର ଶୋ ହୋଇଛି। ରଜ ଉପଲକ୍ଷେ ରିଲିଜ୍ ହୋଇଥିବା ପାବାର ରାଜ୍ୟର 50ଟି ସିନେମା ହଲ୍ରେ ଆଜି ମୁକ୍ତିଲାଭ କରିଛି।
ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆମର ଓଡ଼ିଶାର ଗର୍ବ, ଓଡ଼ିଶାର ଆମର ଗୋଟେ ଗର୍ବ, ଯେଉଁଟାକି ଆମ ଓଡ଼ିଶା ଫିଲ୍ମ, ବାହାର ଫିଲ୍ମ କୌଣସି ଡବିଂ ନାହିଁ, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ। ବାବୁ ଭାଇ ସହିତ କାମ କରୁ ବହୁତ ଭଲ ଲାଗୁଛି। ତାଙ୍କ ସହିତ ଦ୍ୱିତୀୟ ହେଇଗଲା, ଦ୍ୱିତୀୟ ଥର ହେଇଗଲାଣି କାମ କରିକିରି। ମୋ ଦୁଇ ଖଣ୍ଡ ଭୋଟ ହାରିଛି, ମଧ୍ୟ କିଛି ଦୁଃଖ ଲାଗୁନି। ଦେଇଛି, ବାଣ୍ଟିଛି, ହେଲେ ମଧ୍ୟ ପୁରା ମିଲୁକାଣ୍ଡିକୁ ଦେଲେନି ଭୋଟ। କିଏ ସବୁ ଯାକ ମିଲୁକାଣ୍ଡିକି ଦେଇଦେଲେ ଭୋଟ, ଭୋଟ ଦେଲେନି। ନିଜ ଲୋକ, ନିଜ ଗାଁ ଲୋକ ହେଇକି ଭୋଟ ଦେଇନାହାନ୍ତି। ଆଉ ନା, ମୁଁ ବହୁତ ଖୁସି। ମୋ ଗାଁ ଭିତରେ ଯେମିତି ହେଲେ ମୋ ଗାଁ ସାଙ୍ଗ ଗୋଟେ ଜିତିଛି, ଦୁଇଟା ଭୋଟ ହେଲେ ମଧ୍ୟ ମୋ ଗାଁ ପିଲା ଜିତିଛି। ମୋ ଗାଁ ପିଲା ଗାଁକୁ ଉନ୍ନତି କରୁଛି, କେମିତି ଗାଁ, କେମିତି ଆମର ଗାଁ କେମିତି ଭଲ ହେବ ସେ ଉପରେ କରିଛି। ବହୁତ ଭଲ ଲାଗୁଛି। ଇଲେକ୍ସନ୍ ବହୁତ ବଜେଟ୍ ଖର୍ଚ୍ଚ ହେଇଥିଲା, ଏ ତ କହିହେବନି ଇଲେକ୍ସନ୍ ବଜେଟ୍ ପୁରା କେତେ ଖର୍ଚ୍ଚ ହେଇଥିଲା। ଦର୍ଶକମାନଙ୍କୁ କହୁଛି ମୁଁ ବହୁତ ବହୁତ ଧନ୍ୟବାଦ। ଦର୍ଶକମାନେ ଭଲ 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 ପାଇବାଟା ଆମକୁ ଦେଇଛନ୍ତି, ଏମିତି ଭଲ ପାଇବା ସବୁବେଳେ ଥାଉ। ଆଉ କିଛି କିଛି ନୂଆ ଆପଣଙ୍କୁ ସବଜେକ୍ଟ ଆଣି ଆମେ ଦେବୁ, କେମିତି ଆପଣଙ୍କ ମନ ଛୁଇଁଲା ଭଳିଆ ଆମ ଗୋଟେ ଓଡ଼ିଶାର ଓଡ଼ିଶାର ଯେମିତି ଲୁକାୟିତ ଅଛି, ଓଡ଼ିଶାରେ ଆମର ଯେମିତି ଗୋଟେ ଗୋଟେ ଏମିତି ଜିନିଷ ଅଛି ଯେ ପୁରା ଯେଠିକି ଆପଣମାନେ ଜାଣିନଥିବେ, ସେ ଜିନିଷଟାକୁ ଆମେ କେମିତି ପ୍ରେଜେଣ୍ଟେସନ୍ କରିବୁ ଆଉ ଆପଣମାନଙ୍କ ମନ ପୁରା କିଣିବୁ। ଆଉ ଏଇ ପ୍ରେମଟା ସବୁବେଳେ ଆପଣମାନଙ୍କ ପାଇଁ, ଆମ ପାଇଁ ଥାଉ। ଆମ ପାଖ ଥିଲେ ଆମେ ସବୁବେଳେ ଆପଣଙ୍କ ପାଇଁ ଚିରଉପକୃତ ହେଇ ରହିବୁ ଆମେ। ହଁ, ଝିଅଟା ମଧ୍ୟ କରିଥିଲେ ସିଏ, ଯେ ଛୋଟ ଝିଅଟା, ଯେଉଁଟାକି ଆମ ପାବାର୍ ମୁଭିରେ ଏଲିନା ମ୍ୟାମ୍ଙ୍କର ଛୋଟବେଳର ରୋଲ୍ କରୁଛି ଝିଅଟା, ଆଉ ଛୋଟ ପୁଅ ଗୋଟେ ରୋଲ୍ କରୁଛି ସିଏ ମଧ୍ୟ, ତା ଭାଇ ହେବ ଛୋଟଟା, ତା ନା ଭାଇ ଭଳି ହିସାବରେ ରୋଲ୍ କରିଛି। ବହୁତ ବଢ଼ିଆ ରୋଲ୍ କରୁଛନ୍ତି ଦୁଇ ଜଣ ଯାକ। ଆଉ ସେତିକି ତାଙ୍କେ ଭଲ କରୁଛନ୍ତି। ଆଉ ନାଚୁଥିଲୁ, ଖୁସିରେ ନାଚୁଥିଲୁ, ଯିଏକି ଆମର ମେଣ୍ଟ ଭାଇ ଜିତିଦେଲେ, ମିଲୁକାଣ୍ଡି ହାରିଗଲା। ସେଇଟା ପାଇଁ ବେଳେ ଗାଁ ଲୋକ।
ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ଓ ଅଶୋକ ପତିଙ୍କ ନିର୍ଦ୍ଦେଶିତ ପାବାରର ପ୍ରମୁଖ ଭୂମିକାରେ ଥିବା ବାବୁସାନ ଓ ଏଲିନା ଦୀର୍ଘ 8 ବର୍ଷ ପରେ ବଡ଼ ପରଦାରେ ଏକାଠି ଆସିଛନ୍ତି। Bureau report, ଓଡ଼ିଆ ଏକ୍ସପ୍ରେସ୍।